ବିଷୟ ରଖାଯାଇଛି, କ୍ଷୀର ଯଦି ବାହାରେ କିଛି ସମୟ ରହିଯାଏ ତାହା ଛିଡ଼ିଯାଏ କାହିଁକି? ବିଷୟକୁ ଯିବା ପୂର୍ବରୁ ଆପଣମାନେ ସମସ୍ତେ ଦେଖିଥିବେ, ନିଜ ଘରେ ଯଦି କ୍ଷୀରକୁ ଗୋଟେ ଦିନ ପାଇଁ ରଖିଦିଆଯାଉଛନ୍ତି, ତାହେଲେ ତାହା ପରଦିନକୁ ଛିଡ଼ି ଯାଇଥାଏ ଏବଂ ତାହା କ୍ଷୀରର ମୂଳ ଗୁଣକୁ ନଷ୍ଟ କରି ଅନ୍ୟ ଏକ ପଦାର୍ଥରେ ପରିଣତ ହୋଇଥାଏ। ଏହାର କାରଣ ଜାଣିବାକୁ ହେଲେ ଅନେକ କିଛି ଜାଣିଥାନ୍ତି, କିନ୍ତୁ ଅନେକ କିଛି ଜାଣିନଥାନ୍ତି। ଆଜି ତାହା ବର୍ଣ୍ଣନା କରାଯିବା ଯାଉଛି। ବାୟୁରେ ଅନେକ ବ୍ୟାକ୍ଟେରିଆ ରହିଥିବା ଆମେ ସମସ୍ତେ ଜାଣିଛେ। ସେଥିମଧ୍ୟରୁ ଇଷ୍ଟ ନାମକ ଏକ ବ୍ୟାକ୍ଟେରିଆ ଅନ୍ୟତମ। ଯଦି ଆମେ କ୍ଷୀରକୁ ଖୋଲା କଂସାରେ ଗୋଟେ ରାତି ପାଇଁ ରଖିଦେଉଛେ କିମ୍ବା ଗୋଟେ ଦିନ ରାତି ମିଶେଇକି ରଖିଦେଉଛେ, ତା ପରଦିନ ତାହା ଛିଡ଼ି ଯାଇଥାଏ। ଖୋଲା ରଖିଦେଲେ ବାୟୁରେ ଥିବା ଇଷ୍ଟ କ୍ଷୀରରେ ମିଶି ଯାଇଥାଏ, କ୍ଷୀରର ଦ୍ରବଣରେ ସମ୍ପୂର୍ଣ୍ଣ ରୂପେ ମିଶି ଯାଇଥାଏ ଏବଂ ବ୍ୟାକ୍ଟେରିଆ ମିଶିବା ପରେ ସେ ତା'ର କ୍ଷୀରର ମୂଳ ଦ୍ରବ୍ୟଟାକୁ ନଷ୍ଟ କରିଦେଇଥାଏ। କ୍ଷୀରର ମିଠା ଅଂଶଟାକୁ ସେ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଥାଏ। ମିଠା ଅଂଶଟି ଯେତେବେଳେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଉଛି, ତାହାପରେ କ୍ଷୀରର ଅମ୍ଳ ଭାଗଟା ବଢ଼ିବାରେ ଲାଗେ, ଅମ୍ଳ ଅଂଶଟି ବଢ଼ିବାରେ ଲାଗେ। ଅମ୍ଳର ସ୍ୱାଦ ହେଉଛି ସାଧାରଣତଃ ଖଟା, ଯାହା ପାଟିକୁ ଖଟା ଲାଗେ। କ୍ଷୀରରେ ଅମ୍ଳର ପରିମାଣ ଅଧିକ ହୋଇଯିବାରୁ କ୍ଷୀରଟି ଛିଡ଼ି ଯାଇଥାଏ ଓ କ୍ଷୀର ସ୍ୱାଦରେ ଖଟା ଲାଗିଥାଏ, ଯାହାକି କ୍ଷୀରର ମୂଳ ଧର୍ମରୁ ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଯାଇଥାଏ। ଛିଡ଼ି ଯାଇଥିବା କ୍ଷୀରଟା ମୁଖ୍ୟ ଭୂମିକା ଗ୍ରହଣ କରେ ବାୟୁରେ ମିଶିଥିବା ଇଷ୍ଟ ନାମକ ଏକ ବ୍ୟାକ୍ଟେରିଆ। ଯଦି ଆମେ କ୍ଷୀରକୁ ଘୋଡ଼ାଇକି ରଖିଦେବା, ତାହେଲେ କ୍ଷୀରଟି କିଛି ହୋଇନଥାଏ। ସାଧାରଣତଃ କ୍ଷୀରକୁ ଯଦି ଆମେ ଫ୍ରିଜ୍ କିମ୍ବା ଶୀତଳ ଜାଗାରେ ରଖିଦେବା, ଆବଦ୍ଧ ପାତ୍ର ଆବଦ୍ଧ କରି, ବାୟୁରେ ଥିବା ଇଷ୍ଟ ଆଉ କ୍ଷୀରରେ ମିଶିପାରିବ ନାହିଁ, ଯାହାଫଳରେ କ୍ଷୀରଟି ଛିଡ଼ିବ ନାହିଁ ବା କ୍ଷୀରରେ କୌଣସି ରାସାୟନିକ ପ୍ରତିକ୍ରିୟା ଘଟିବ ନାହିଁ, ଯାହା କ୍ଷୀରର ମିଠା ଅଂଶଟାକୁ ନଷ୍ଟ କରିପାରିବ ନାହିଁ ଏବଂ କ୍ଷୀରର ମୂଳ ଧର୍ମଟି ବଜାୟ ରହିବ। ଏହା ହେଉଛି କ୍ଷୀର ଛିଣ୍ଡିଯିବାର ମୂଳ କାରଣ, ହେଉଛି ଇଷ୍ଟ ନାମକ ଏକ ବ୍ୟାକ୍ଟେରିଆ, ଯିଏକି କ୍ଷୀରରେ ମିଶି ଯାଇଥାଏ ଏବଂ କ୍ଷୀରରେ ଥିବା ମିଠା ଦ୍ରବ୍ୟକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରି ଅମ୍ଳର ପରିମାଣକୁ ଅଧିକା କରିଦେଇଥାଏ, ଯାହାଫଳରେ କ୍ଷୀରଟି ଅତ୍ୟଧିକ ଖଟା ଲାଗେ। ଖଟା ଲାଗିବା ଦ୍ୱାରା କ୍ଷୀରଟି ଛିଣ୍ଡି ଯାଇଥାଏ। ଏହା ହେଉଛି ପ୍ରାକୃତିକ କ୍ରିୟା ଦ୍ୱାରା ହୋଇଥାଏ। କିନ୍ତୁ ଆମେ ସାଧାରଣତଃ ଘରେ ଦେଖିଥିବେ, ଭୌତିକ କ୍ରିୟା ଦ୍ୱାରା ବି ଆମେ କ୍ଷୀରକୁ ଛିଡ଼ାଇଥାଉ। ଯଦି ଆମେ କ୍ଷୀରକୁ ଛିଡ଼ାଇବାର ଆବଶ୍ୟକତା ପଡ଼େ, ତେବେ କ୍ଷୀରରେ କିଛି ଖଟା ଅଂଶ, ଖଟା ପକାଇଦେବା କିମ୍ବା ଲେମ୍ବୁ ରସ ଚିପୁଡ଼ି ଦେଲେ, ତାକୁ ଯଦି ଲେମ୍ବୁ ରସ ଚିପୁଡ଼ି ଗୋଟେ ରାତି ରଖିଦେବା, ତାହା ପରଦିନ ସକାଳକୁ ସମ୍ପୂର୍ଣ୍ଣ ରୂପେ ଛିଡ଼ି ଛେନାର ଭାବେ ପ୍ରସ୍ତୁତ ହୋଇଥାଏ ଓ ତାହା କ୍ଷୀରର ମୂଳ ଧର୍ମରୁ ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଯାଇଥାଏ। ଏହା ହେଉଛି କ୍ଷୀରକୁ ଛିଡ଼ିଯିବାର କାରଣ। କିଛି ମା' ମାନେ ବୈଜ୍ଞାନିକ ବିଜ୍ଞାନ ନ ପଢ଼ି ମଧ୍ୟ ସେମାନେ ତାଙ୍କର ଉପସ୍ଥିତ ବୁଦ୍ଧି ଦ୍ୱାରା ଏହି କାର୍ଯ୍ୟ କରିଥାନ୍ତି। ଏହା ହେଉଛି କ୍ଷୀର ଛିଣ୍ଡିଯିବାର କାରଣ। ଆଜିର କ୍ଲାସ୍କୁ ଶେଷ କରିବା। ଯଦି ଆପଣ ମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିନାହାନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ, ଯାହାଦ୍ୱାରା ମୋର ପ୍ରତିଦିନ ଭିଡ଼ିଓ, ନୂତନ ଭିଡ଼ିଓଟି ସର୍ବପ୍ରଥମେ ଆପଣମାନେ ପାଇପାରିବେ।